ରାଜଧାନୀରୁ ଠାବ ହେଲା ନକଲି ସସ୍ କାରଖାନା। ଭୀମଟାଙ୍ଗି ଅଞ୍ଚଳରେ ନକଲି ସସ୍ କାରଖାନାରେ ରେଡ୍ କରିଛି କମିଶନରେଟ୍ ପୋଲିସ। ଚଢ଼ାଉ ବେଳେ ବିପୁଳ ପରିମାଣର ନକଲି ସସ୍ ଜବତ ହୋଇଛି। କୁଇଣ୍ଟାଲ କୁଇଣ୍ଟାଲ ନକଲି ଚିଲି ଏବଂ ଟମାଟୋ ସସ୍ ଜବତ କରିଛି ପୋଲିସ। ଏହି ସସ୍ ବିଭିନ୍ନ ଫାଷ୍ଟଫୁଡ୍ ଦୋକାନକୁ ବିକ୍ରି କରାଯାଉଥିଲା।
କଟକ ପରେ ରାଜଧାନୀରୁ ନକଲି ସସ୍ ଜବତ। ଏୟାରଫିଲ୍ଡ ଥାନା ଭୀମଟାଙ୍ଗି ଅଞ୍ଚଳରୁ ଏକ ନକଲି ସସ୍ କାରଖାନାକୁ ରେଡ୍ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ପ୍ରାୟ 3 ବର୍ଷ ହେବ ଅମୃତା ଫୁଡ୍ସ ନାଁରେ ଚାଲିଥିଲା ଏହି କମ୍ପାନୀ। ଚଢ଼ାଉ ବେଳେ ବିପୁଳ ପରିମାଣର ଅପମିଶ୍ରିତ ଟମାଟୋ ଓ ଚିଲି ସସ୍ ଜବତ କରିଛି ପୋଲିସ। ତେବେ କେଉଁଠାରୁ ଆସୁଥିଲା ଏସବୁ ସସ୍? ଖୋଳତାଡ଼ କରି କମ୍ପାନୀରେ ରେଡ୍ କରିଥିଲା ପୋଲିସ। ଏବେ ଦେଖନ୍ତୁ ଟମାଟୋ ଏବଂ ଚିଲି ସସ୍ କେଉଁଥିରୁ ତିଆରି ହେଉଥିଲା। ରାସାୟନିକ ରଙ୍ଗ ମିଶାଇ ଏସବୁ ସସ୍ ତିଆରି କରୁଥିଲେ ଅସାଧୁ ବ୍ୟବସାୟୀ। ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। କମ୍ପାନୀ ମାଲିକଙ୍କୁ ଚିହ୍ନଟ ମଧ୍ୟ କରାଯାଇଥିବା କହିଛି ପୋଲିସ।
ଯେତେ ବି ଏଠି ସସ୍ और ବାକି ଅନ୍ୟ ମସିନରୀ ଅଛି ତାକୁ ମଧ୍ୟ ସିଜ୍ କରାଯିବ ଆଉ ସାମ୍ପଲକୁ ଆମେ ଫୁଡ୍ ଲାବୋରେଟୋରୀକୁ ପଠେଇବୁ ଆଉ ଜଲ୍ଦି ସେ ଜଲ୍ଦି ତା ଭିତରେ କ'ଣ କ'ଣ ହାର୍ମଫୁଲ୍ କେମିକାଲ ରହିଛି ସେ ବିଷୟରେ ଆମେ ଫାଇଣ୍ଡ ଆଉଟ୍ କରିବୁ। ଆଉ ଯେଉଁ ଏଠି ଏମାନେ ଯେଉଁ କାରଖାନା ଚଲାଇଥିଲେ, ଏମାନେ ଯେଉଁ ମାଲିକ ଅଛନ୍ତି ଆଉ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଗୋଟେ କେସ୍ ରେଜିଷ୍ଟର କରିକି ଆଡଲ୍ଟ୍ରେସନ୍ ରିଲେସନରେ ଆମେ କେସ୍ ରେଜିଷ୍ଟର କରିକି ତା ଉପରେ ଆକ୍ସନ୍ କରିବୁ।
ନା ଥିଲା ଲାଇସେନ୍ସ, ନା ଥିଲା ଖାଦ୍ୟ ନିରାପତ୍ତା ସ୍ୱୀକୃତି। ସସ୍ ବ୍ୟବହାରରେ କେବଳ ରଙ୍ଗ, କେମିକାଲ ପାଉଡର ଆଉ ୟୁରିଆ ବ୍ୟବହାର ହେଉଥିଲା। ଘଟଣା ସମ୍ପର୍କରେ ଜାଣିବା ପରେ ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଜବତ ସସ୍ର ମାନ ଯାଞ୍ଚ ଓ ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଯାଇଥିବା କହିଛନ୍ତି ଖାଦ୍ୟ ନିରାପତ୍ତା ବିଭାଗ।
ଏମାନଙ୍କର ଯାହା ର ମେଟେରିଆଲ ୟୁଜ୍ ହେଉଛି, ସେ ର ମେଟେରିଆଲରେ ଆମେ neither food related, sauce related କିଛି ପଲ୍ପ ପାଇଲୁ, ନାଇଦର କିଛି ଡ୍ରାଏଡ୍ ପାଉଡ଼ର ବି ପାଇଲୁ, ଏନିଥିଙ୍ଗ ଟମାଟୋ ଅର୍ ଚିଲି ଅର୍ ଇଏ ଇଭିନ୍ ପଟାଟୋ ପାଉଡ଼ର ବି ଆମେ ଖୋଜୁଛୁ, ପଟାଟୋ ପାଉଡ଼ର ବି ଆମେ ପାଉନାହୁଁ, ଯେଉଁଟା ମିନିମମ୍ ଥାଏ ଗୋଟେ ସସ୍ରେ। ଆଉ ଆମେ କର୍ଣ୍ଣଫ୍ଲୋର୍, କର୍ଣ୍ଣଷ୍ଟାର୍ଚ ଏଇ ଯେଉଁ ଜିନିଷ ଗୁଡ଼ାକ ପାଇଛୁ and very high grade chemicals, ଯେଉଁଗୁଡ଼ାକ ବହୁତ ବଡ଼ ବଡ଼ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ସ, ଯେଉଁଠିକି ମିନିମମ୍ 2 ଲାଖ ଲିଟରର ପ୍ରଡକ୍ସନ୍ ହେଉଥିବ, ସେଇ କେମିକାଲ୍ସ ଯେଉଁଗୁଡ଼ାକ ପରମିଟେଡ଼ ହୁଏ, ସେଇ କେମିକାଲ୍ସ ଆମେ ହେଭି ଆମାଉଣ୍ଟ ଆମେ ପାଇଲୁ।
ଭୀମଟାଙ୍ଗି ଅଞ୍ଚଳରେ ଥିବା ଏହି କମ୍ପାନୀରୁ ପ୍ରସ୍ତୁତ ବିଷାକ୍ତ ସସ୍ଗୁଡ଼ିକୁ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ବିକ୍ରି କରାଯାଉଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଲେଖାଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।